ନମସ୍କାର, ମୁଁ ମନୋଜ ମହାପାତ୍ର। ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରର ତାଣ୍ଡବ ଦେଖିବାକୁ ମିଳିଛି। ସଂଧ୍ୟାରେ ବଜ୍ରପାତରେ ୬ ଜଣଙ୍କର ମୃତ୍ୟୁ ହୋଇଛି, ୬ ଜଣ ଗୁରୁତର ହୋଇଛନ୍ତି। ଟିଟିଲାଗଡ଼ରେ ବଜ୍ରପାତରେ ୨ ଜଣ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ୩ ଜଣ ଆହତ ହୋଇଛନ୍ତି। ରାୟଗଡ଼ାରେ ଜଣେ ଯୁବତୀ ପ୍ରାଣ ହରାଇଛନ୍ତି। ସେ ହେଲେ ମୀରାବାଲି ଗାଁର ମନି ଚେଦିବଂଶ। ସେହିପରି ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଜୁରା ଗ୍ରାମପଞ୍ଚାୟତ କୁଶପଲା ଗାଁରେ ବଜ୍ରପାତରେ ଜଣେ ମୃତ, ଜଣେ ଆହତ। ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ସମୟରେ ବଜ୍ରାଘାତରେ ଗୁରୁତରଙ୍କୁ ପ୍ରଥମେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଭିକାରୀ ଗୌଡ଼ଙ୍କର ମୃତ୍ୟୁ ହୋଇଥିବା ବେଳେ ବୁଦ୍ଧିଆଙ୍କର ଅବସ୍ଥା ସଂକଟାପନ୍ନ ରହିଛି। ଉଦଳାରେ ବଜ୍ରାଘାତରେ ଜେଜେମା ମୃତ୍ୟୁବରଣ କରିଥିବା ବେଳେ ନାତି ନାତୁଣୀ ଗୁରୁତର ହୋଇଛନ୍ତି। ଘଟଣା ଘଟିଛି ଖୁଣ୍ଟା ଥାନା ଅଞ୍ଚଳରେ। ଗୁରୁତର ନାତି ରଘୁ ହେମ୍ବ୍ରମ ଏବଂ ନାତୁଣୀ ଦେଉଳା ହେମ୍ବ୍ରମ ଗୁରୁତର ଦୁହେଁ ଡୁଗୁରା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେହିପରି ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ କୁଦଗାଁ ପଞ୍ଚାୟତ ତେଣ୍ଠେଇପାଲି ଗାଁର ଗୋକୁଳ ପ୍ରଧାନଙ୍କ ସ୍ତ୍ରୀ ତୁଳା ପ୍ରଧାନ ବଜ୍ରପାତରେ ପ୍ରାଣ ହରାଇଛନ୍ତି। ତୁଳା ଗ୍ରାମ ନିକଟସ୍ଥ ନଦୀ କୂଳରେ ଥିବା ବିଲରେ ତଳି ଲଗାଉଥିବା ସମୟରେ ବଜ୍ରପାତ ହୋଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଆଜି ରାଜ୍ୟରେ ବିଭିନ୍ନ ସ୍ଥାନରେ ବଜ୍ର ତାଣ୍ଡବ ଦେଖିବାକୁ ମିଳିଛି। ସଂଧ୍ୟାରେ ବଜ୍ରପାତରେ ୬ ଜଣଙ୍କର ମୃତ୍ୟୁ ହୋଇଛି, ୬ ଜଣ ଏଥିରେ ଗୁରୁତର ହୋଇଛନ୍ତି। ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟି ଏମାନେ ମୃତ୍ୟୁବରଣ କରିଛନ୍ତି। ଟିଟିଲାଗଡ଼ରେ ବଜ୍ରପାତରେ ୨ ଜଣ ମୃତ୍ୟୁବରଣ କରିଛନ୍ତି। ରାୟଗଡ଼ାରେ ଜଣେ ଯୁବତୀ ପ୍ରାଣ ହରାଇଛନ୍ତି। ଗଞ୍ଜାମ ସାନଖେମୁଣ୍ଡିରେ ବଜ୍ରପାତରେ ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ଜଣେ ଆହତ ହୋଇଛନ୍ତି। ଉଦଳାରେ ବଜ୍ରାଘାତରେ ଜେଜେମା ମୃତ୍ୟୁବରଣ କରିଥିବା ବେଳେ ନାତି ନାତୁଣୀ ଗୁରୁତର ହୋଇଛନ୍ତି। ଆଠମଲ୍ଲିକରେ ବଜ୍ରାଘାତରେ ଜଣେ ମୃତ୍ୟୁବରଣ କରିଛନ୍ତି। ତୀର୍ଥଙ୍କର ପୁଟେଲ ରହିଛନ୍ତି ଟିଟିଲାଗଡ଼ ପ୍ରତିନିଧି, ଏ ସମ୍ପର୍କରେ ଟିକେ ଅଧିକ ସୂଚନା ପାଇଁ। ତୀର୍ଥଙ୍କର, କଣ ପୁରା ଘଟଣା?
ଦେଖନ୍ତୁ ମନୋଜ, ଯେହେତୁ ଟିଟିଲାଗଡ଼ରେ ନୂଆଖାଇର ମାହୋଲ ଥିଲା, ଏହି ସମୟରେ ବିଭିନ୍ନ ସମ୍ବନ୍ଧୀୟମାନେ ନିଜ ସାଙ୍ଗସାଥି ସମସ୍ତଙ୍କୁ ଭେଟ ହେବା ପାଇଁ ଭୋଜିଭାତି ହୁଏ। ତ ଠିକ ଆଜି ସନ୍ଧ୍ୟାରେ ଟିଟିଲାଗଡ଼ ନିକଟସ୍ଥ ଡୁବଇ ମାତନପୁର ପାଖରେ ସାଙ୍ଗମାନେ ମିଶି ଗୋଟେ ଭୋଜିର ଆୟୋଜନ କରିଥିଲେ ଏବଂ ସନ୍ଧ୍ୟାରେ ହଠାତ୍ ବଜ୍ରପାତ ହେବା ଦ୍ୱାରା ସେଠାରେ ଦୁଇ ଜଣ, ସେମାନେ ହେଉଛନ୍ତି ନିଜ ମାମୁଁ ଭଣଜା, ଦୁଇ ଜଣ ସେଠାରେ ବଜ୍ରାଘାତରେ ଆଘାତ ଦେଇଥିଲେ ଏବଂ ତାଙ୍କୁ ଟିଟିଲାଗଡ଼ ଆଣିବା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ସେଇଠି ଥିବା ଆଉ ପରବର୍ତ୍ତୀ ସମୟରେ ସେଇଠାରେ ଥିବା ଆଉ 3 ଜଣଙ୍କୁ ମଧ୍ୟ ବଜ୍ରପାତରେ ଆଘାତ ହୋଇଥିଲେ ଏବଂ ତାକୁ ଟିଟିଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ବହୁତ ବହୁତ ଧନ୍ୟବାଦ ତୀର୍ଥଙ୍କର ଏ ସମସ୍ତ ସୂଚନା ପାଇଁ।